ମା ହିଙ୍ଗୁଳାଙ୍କ ଦର୍ଶନ କଲେ ସମ୍ବଲପୁରର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ସହ ବିଧାୟକ ତାଳଚେର ଓ ସୁପୁତ୍ର ଅନିମେଶ ପ୍ରଧାନ। 9 ଦିନ ଧରି ଚାଲିଛି ମା ହିଙ୍ଗୁଳାଙ୍କ ଯାତ୍ରା ଓ ଲୋକ ମହୋତ୍ସବ। ତେଣୁ ଏହି ସମୟରେ ସବୁ ରାଜନୈତିକ ଦଳର ପ୍ରାର୍ଥୀ ମାଙ୍କ କୃପା ଓ କରୁଣା ଲାଭ କରିବା ପାଇଁ ତାଳଚେରର ଗୋପାଳ ପ୍ରସାଦ ଠାରେ ପହଞ୍ଚୁଛନ୍ତି।
ମୋ ପାଖକୁ ଆସିଥିଲେ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଘରେ ଦର୍ଶନ ହେଲା। ମୋର ଭାଇ ବାପ ଥିଲେ, ଅନିମେଷ ଥିଲେ, ସମସ୍ତଙ୍କ ସହିତ ଦେଖା ବି ହେଲା ଏବଂ ଠାକୁରଙ୍କ ଆଶୀର୍ବାଦ ନେଇଗଲୁ। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ ଏବଂ ଏ ନିର୍ବାଚନ ସଫଳ କାମନା କଲୁ।
ଏହି କ୍ରମରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରବଣ ପ୍ରକାଶ ଦାସ ହିଙ୍ଗୁଳା ପୀଠକୁ ଯାଇ ମାଙ୍କୁ ଦର୍ଶନ କରିଛନ୍ତି। ତାଙ୍କ ସହିତ ତାଳଚେରର ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀ ଶ୍ରୀ ବ୍ରଜକିଶୋର ପ୍ରଧାନ ଓ ଆମ ତାଳଚେରର ଗର୍ବ ଓ ଗୌରବ ତଥା ସର୍ବଭାରତୀୟ ସିଭିଲ ସର୍ଭିସ UPSC ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଅନିମେଶ ପ୍ରଧାନ ମଧ୍ୟ ହିଙ୍ଗୁଳାଙ୍କ ଦର୍ଶନ କରିଥିଲେ।
ଆମେ ତାଳଚେର ବାସୀ ଗର୍ବିତ ଏଇଥିପାଇଁ, ଅନିମେଶ ପ୍ରଧାନ ଯିଏକି ସେ ପ୍ରିନ୍ସିପାଲ ପ୍ରଭାକର ପ୍ରଧାନଙ୍କର ସୁପୁତ୍ର, ଯାହାକି ଆମର ହିଙ୍ଗୁଳା ମହାବିଦ୍ୟାଳୟରେ ସେ ଅଧ୍ୟକ୍ଷ ଥିଲେ, ପ୍ରିନ୍ସିପାଲ ଥିଲେ ଏବଂ ତାଙ୍କ ମା ବି ଟିଚର ଜଣେ ଥିଲେ। ତା ପରବର୍ତ୍ତୀ ସମୟରେ ମା MCLର ଚାକିରି ବି କରିଥିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ବାପା ମା ଚାଲିଛନ୍ତି, ହେଲେ ଭାଇ ଭଉଣୀ ଏବେ ଅଛନ୍ତି, ଦାଦା ଅଛନ୍ତି, ତାଙ୍କ ପରିବାର ବର୍ଗ ବି ଅଛନ୍ତି। କିନ୍ତୁ ମା ବାପାଙ୍କର ପ୍ରେରଣା ଥିଲା, ସେ ଛୋଟବେଳୁ ହିଁ କିଛି କରିବାର ତା ଭିତରେ କିଛି ଦକ୍ଷତା ରହିଥିଲା। ଏଣୁ ମା ହିଙ୍ଗୁଳାଙ୍କର ବ୍ଲେସିଂସ୍, ପ୍ରଭୁ ଜଗନ୍ନାଥଙ୍କର ବ୍ଲେସିଂସ୍, ଯାହାଦ୍ୱାରା କି ଆଜି ଆମେ ତାଳଚେର ମାଟିରେ ପାଇଛୁ ଜଣେ ଅଲ୍ ଇଣ୍ଡିଆ ରାଙ୍କିଙ୍ଗ UPSC ପାଇଛୁ ଆମେ ସେକେଣ୍ଡ ପୋଜିସନ୍।
ପ୍ରଣବଙ୍କ ସହ ଅନୁଗୁଳ ଜିଲ୍ଲାର ସହ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ କୁନୁବିହାରୀ ଦାସ ପ୍ରମୁଖ ଗୋପାଳ ପ୍ରସାଦଠାରେ ପହଞ୍ଚିବା ପରେ ଦଳ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଉଭୟ ତାଳଚେର ବିଧାୟକ ପ୍ରଣବ ପ୍ରକାଶ ଦାସ ତାଳଚେରର ସୁପୁତ୍ର ଅନିମେଶଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପରେ ଏକ ଶୋଭାଯାତ୍ରାରେ ସମସ୍ତେ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ସହ ଉଭାସ୍ଥଳ ନିକଟରେ ପୂଜା ଅର୍ଚ୍ଚନା କରିଥିଲେ। ତେବେ ପ୍ରଣବ କହିଥିଲେ କି ସେ ମାଙ୍କ ସୌଭାଗ୍ୟ ଲାଭ କରିବା ସହ ଜଗତର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିଛନ୍ତି। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।